ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ପଖାଳ ଦିବସ। ଆମେ ଆଜି ପଖାଳ ଦିବସରେ ଅଳ୍ପ ଅଳ୍ପ, ଆମର ତ ଭେଜିଟେରିଆନ୍ ଆମେ ସମସ୍ତେ। ମୋ ଦେଇ ବି ଭେଜିଟେରିଆନ୍, ମୁଁ, ମୋ ବୋଉ, ଆମ ସମସ୍ତେ ଭେଜିଟେରିଆନ୍। ଖାଲି ଆମ ବାବା ଖାଆନ୍ତି, ଆଉ କେହି ଖାଆନ୍ତିନି। ତ ଆମେ ପଖାଳ ଦିବସରେ ସବୁ ଭେଜ୍ର ଆଇଟମ୍ ଆଜି ଆମେ କରିବୁ। ଆଉ ଟିକେ ଟିକେ କଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ପଖାଳ ଦିବସରେ ଆମେ କ'ଣ କ'ଣ କଲୁ, କ'ଣ କ'ଣ ଖାଇଲୁ, ସବୁ ଦେଖେଇବି ଆପଣମାନଙ୍କୁ ଟିକେ ଟିକେ। ଚାଲନ୍ତୁ ଦେଖିବା। ସେ କ'ଣ କରୁଛୁ ଏଇନା?
ଏଇନା ଛତୁ ଭଜା ହଉଛି, ରାଇ ହବ।
ଏଇ ଛତୁ ଭଜା ହଉଛି, ଛତୁ ରାଇ ହବ। ରାଇ ପାଇଁକି ଜହ୍ନି ହେରିକା ସବୁ କଟା ହେଇକି ଥୁଆ ହେଇଛି। ବଡ଼ି ବି ଥୁଆ ହେଇଛି, ବଡ଼ି ଚୁରା ହବ। ପିଆଜ ହେରିକା ସବୁ କଟା ହେଇଛି। ବୋଉ ଆମର କାଟୁଛି, ଶାଗ କାଟୁଛି। ବୋଉକୁ ଦେଖନ୍ତୁ, ବୋଉକୁ ଦେଖିନାହାନ୍ତି। ବୋଉ ଆମର କଟାକଟି କରିଛି ସବୁ। ଦେଇ ଆମର ରୋଷେଇବାସ କରୁଛି ଆଉ ମୁଁ ଭିଡ଼ିଓ କରୁଛି ଖାଲି। ଆଉ ଭାତ ବସିଛି, ପଖାଳ ଭାତ ବି ଅଛି। ଗରମ ଭାତ ପଖାଳ ଭାତ ମିଶେଇକି ଆମେ ଖାଇବୁ ଦହି ପକେଇକି।
ମୁଁ ଆମ ଘରକୁ
ବୋଉ ଆମର କଟା ବଟା କରିଛି ସବୁ। ବୋଉ, କ'ଣ କହିବୁ? ପଖାଳ ଦିବସରେ କ'ଣ କରୁଛୁ?
ପଖାଳ ଦିବସରେ କ'ଣ, ଏଇ ଶାଗ ଭଜା, ଛତୁ ରାଇ ହଉଛି। ବଡ଼ ଝିଅ ରୋଷେଇ କରୁଛି।
ଶାଗ ବୋଉ କାଟୁଛି।
ଆମର ତ ଓଡ଼ିଆ, ଆମର ପଖାଳ ହଉଛି ଆଉ ବହୁତ ବଢିଆ।
ଓଡ଼ିଆରେ ପଖାଳ ବହୁତ ବଢିଆ। ହଁ।
ଆମେ ତ ଆମିଷ ଖାଉନୁ। ଆଉ
ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ହାର୍ଦ୍ଦିକ ଅଭିନନ୍ଦନ,
ବୋଉ ଆମର ସବୁ, ଆପଣ ବୋଉକୁ ଦେଖି କିଛି ଜାଣିପାରୁଛନ୍ତି? ବୋଉକୁ ଟୋଟାଲ ଆମର ଦେଖାଯାଉନି। ବୋଉ ଆମର ଟୋଟାଲ ବ୍ଲାଇଣ୍ଡ, କିନ୍ତୁ ଆମର ବୋଉ ସବୁ କାମ କରୁଛି। ଦେଖନ୍ତୁ, ସବୁ କାମ ସେ ଦେଖାଯାଉନି, ସେ ଦରାଣ୍ଡି ଦରାଣ୍ଡିକି କଟା ବଟା ରୋଷେଇ ବାସ। କାରଣ ଆମେ ଆମ ବୋଉର ବାବାଙ୍କର ଦିଟା ଝିଅ, ଭାଇ ଆମର ନାହାନ୍ତି। ଆଉ ସିଏ ସବୁ ମାନେ ଆମେ ତ ଶାଶୁଘରକୁ ପଳେଇ ଯାଇଛୁ, ସିଏ ତାର ବାବା ବୋଉ ଏକା ରହୁଛନ୍ତି ଏଇ ଘରେ। ଏଇଟା ଆମ ଗାଁ ଘର। ସିଏ ତାଙ୍କର ଏକା ରହୁଛନ୍ତି। ସିଏ ତାଙ୍କର ନିଜେ ନିଜେ କରିକିରି ନିଜେ ନିଜେ ଖାଉଛନ୍ତି। ଦେଖନ୍ତୁ ସେ କେମିତି କାଟୁଛି। ତାକୁ ଦେଖାଯାଉନି, କିନ୍ତୁ ସେ ଅନୁମାନରେ କାଟୁଛି ସବୁ। ସିଏ କଟା ବଟା କରିକି ଦେଲା, ତାପରେ ଆମ ଦେଇ ରୋଷେଇବାସ କରୁଛି। ଏଠି ଛତୁ ଭଜା ଚାଲିଛି, ଜହ୍ନି ବଡ଼ି କଟା ହେଇଛି, ଛତୁ ରାଇ ହବ, ପିଆଜ କଟା ହେଇଛି। ଯାହା ଯାହା ହବ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି। ବାଇଗଣ ପୋଡ଼ା ହବ, ସବୁ ଜିନିଷ ଦେଖେଇବି।
ପକୋଡ଼ି ପିଲା ଖାଇବେ।
ଛତୁ ରାଇ ହଉଛି, ସୋରିଷ ପକେଇ ଦେଇଛୁ?
ସୋରିଷ ପକେଇବି ଏବେ।
ହଁ।
ମୋର ଏତିକି କଣ ଖାଇବିନି?
ହଁ।
ଏ ସୋରିଷ, ଆରେ ସୋରିଷ ଟିକେ ଏପଟ ସେପଟ କରିଦିଆ ଆଗ।
କାହିଁକି ମ? ମତେ ସେ ମୁଁ
ଛତୁ ରାଇଟା ରେଡି ହେଇଗଲା, ଦେଖନ୍ତୁ। ଶାଗ ଭଜା ହବ ଏଇଟା। ରାଇ ତ ସରିଗଲା, ଶାଗ ଭଜା। ଜହ୍ନି ପଡ଼ିକି ଶାଗ ଭଜା ହବ, ବଢ଼ିଆ ଲାଗେ, ମିଠା ଲାଗିବ ପୁରା। ଶାଗ ବି ରେଡି ହେଇଗଲା ପୁରା। ବାଇଗଣ ହରିକା ପୋଡ଼ା ହବ, ବାଇଗଣ ଟମାଟର ପୋଡ଼ା ହବ। ଦେଖନ୍ତୁ ଆଉ ଗ୍ୟାସ୍ ଉପରେ କେମିତି ଥୁଆ ହେଇକି ପୋଡ଼ା ହଉଛି। ଜାଲିଟା ରହିଗଲେ ଚାରିଆଡ଼କୁ ସୁବିଧା, ଗଳିବନି ପଡ଼ିବନି, ଆଉ ଶୀଘ୍ର ବି ପୋଡ଼ି ହେଇଯିବ। ଏକା ସାଙ୍ଗରେ ତିନିଟା ପୋଡ଼ି ହେଇଯାଉଛି। ବୋଉ ଆମର ବଡ଼ି ଛେଚା କରୁଛି, ଦେଖେଇ। ବଡ଼ି ଛେଚା କରୁଛି ମୁଁ।
କଞ୍ଚା ଲଙ୍କା ଦେ।
ଟମାଟର ପାଗ, 2ଟା ରସୁଣ ଆଉ ପିଆଜ, 2ଟା ରସୁଣ କୁଲା।
ଏଇଥିରେ ଅଛି।
ଚକଟେ ଲଙ୍କା, ଲଙ୍କା ଚକଟିଲୁ ଟି?
ହଁ। ଲଙ୍କା।
ଲଙ୍କା, ରସୁଣ, ପିଆଜ ଦଳା ହେଉଛି, ତା ସହିତ ପକୁଡ଼ି ଆଉ ଆମର କଲରା ଚିପ୍ସ।
ଏଥିରେ ସୋରିଷ ସୋରିଷ ତେଲ ଟିକେ।
ଏଠି ବାଇଗଣ ଚକଟା ହବ। ଶାଗ, ସୋରିଷ ତେଲ, ଆଳୁ ଟମାଟର ଚଟଣି ହେଉଛି। ବୋଉ ଆମର ସ୍ପେଶାଲ ପଖାଳ ଦିବସରେ ବୋଉର ପାଗ ନା କ'ଣ ବୋଉ? ହଁ।
ବୋଉର ପାଗ ସବୁ ବୋଉ ତ।
ବୋଉ ଆଗରୁ ଆଖି ଭଲ ଥିଲା ବେଳେ ବଢିଆ ପାଗ କରିକି ଖୁଆଏ, ଏବେ ତ ଆଖିକି ଦେଖ। ଏବେ ରେଡି ହେଇଗଲା ସବୁ ଜିନିଷ, ଖାଇବେ ଆଉ।
ଲୁଣ ପଡ଼ିଲା।
ପଖାଳ ଦିବସରେ ଆଜି ଜ୍ୟୋତିବାବୁ ଆସିଛନ୍ତି, ତାଙ୍କ ପାଇଁକିରି ବଢ଼ା ହେଇଛି ଏଇସବୁ ଜିନିଷ। ନଖିଆ ଜ୍ୟୋତିବାବୁ ଖାଇବେ। ଏଟା ଦହି ଅଛି, ଆମେ ବି ଖାଇଲା ବେଳେ ପକେଇବୁ ଦହି ଫହି। ଏଇ ଜିନିଷ ସବୁ ହେଇଛି ଦେଖନ୍ତୁ: ଛତୁରାଇ, ଶାଗ, ଚିପ୍ସ, କଲରା ଚିପ୍ସ, ପକୋଡ଼ି, ଟମାଟର ଆଉ ଆଳୁ ଚକଟା, ବଡ଼ି ଚୁରା। ସିଏ ବି ସାଧା ଖାଆନ୍ତି। ବାଇଗଣ ଭର୍ତ୍ତା ହେଇଛି, ସିଏ ଖାଆନ୍ତିନି ଆଲର୍ଜିକ୍ ସକାଶେ। ଏଇ ଜିନିଷ ହେଇଛି ଦେଖନ୍ତୁ। ଆଜି ପଖାଳ ଦିବସରେ କ'ଣ କ'ଣ ଆମେ ଖାଉଛୁ ସ୍ପେଶାଲ ହେଉଛି ଏଇଟା ସବୁ ଯାକ ଆମ ବୋଉ ପାଇଁ। ବୋଉ ଏଥିରୁ ଅଧା, ହଁ, ଆମେ ଅଧା ରୋଷେଇ ଦେଇ କରିଛି ଆଉ ଅଧା ଚକଟା ଚକଟି ସବୁ ବୋଉ କରିଛି। ଇଏ ଆମ ବୋଉ। ଆମେ ଭେଜିଟେରିଆନ୍ ତ, ସେଥିପାଇଁ କି ସବୁ ଯାକ ଭେଜ୍ର ଆଇଟମ୍ ହେଇଛି। ପଖାଳ, ତାପରେ ଆମର ଅଛି କ'ଣ, ଆଳୁ ଟମାଟର ଚକଟା, ଛତୁ ରାଇ, ତାପରେ ଏଇଟା ହେଉଛି ବାଇଗଣ ଚକଟା, ଦହି, ବାଇଗଣ ଚୋଖା, ଦହି, ଶାଗ, ପକୋଡ଼ି, କଲରା ଚିପ୍ସ, ବଡ଼ି ଚୁରା, ଏପଟେ ଛତୁ ଭଜା, ସେପଟେ ମିକ୍ସଚର ଅଛି, ମିକ୍ସଚର, ଲଙ୍କା, କାକୁଡ଼ି, ଦହି। ଯିଏ ଖାଇବ ଦହି ପକେଇକି ଖାଇବ, ନହେଲେ ସେମିତି ଖାଇବ ଆଉ ପଖାଳ ଭାତ। ଆଉ ଦେଖନ୍ତୁ ପଖାଳ। ଚକା ପଡ଼ିବନି। ଦେଖାଯାଉ। ଅଞ୍ଚଳ ହଉଥିବ।
ଖଟା।